Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10 ବା ସାମାନ୍ତରପ୍ରଗତିର ହେଲା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସାମାନ୍ତରପ୍ରଗତିର ପାର୍ଟ ନମ୍ବର 28 ଆଜି ଦେଖିବା। ଓକେ, ଉଦାହରଣ 13 ପର୍ଯ୍ୟନ୍ତ ଆମେ ଅଲରେଡ଼ି ସଲ୍ଭ କରିଦେଇଛେ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ପିଲାମାନେ, ଭିଉଅର୍ସ ବଢ଼ୁନାହାନ୍ତି, ହେଲା। ଜଲ୍ଦି ଜଲ୍ଦି ଦେଖ, ଭିଡ଼ିଓ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କର। ତୁମେମାନେ ନ ଦେଖିଲେ ଭିଡ଼ିଓ ଆଗକୁ କେମିତି ବଢ଼ିବ? ହେଲା, ମୁଁ ତ ତୁମକୁ କଥା ଦେଇଛି ଯେ ମ୍ୟାଥ୍ ପରେ ପରେ ମୁଁ ସାଇନ୍ସ ନେଇ ଆସିମି, ଇଂଲିଶ ନେଇ ଆସିମି, ହିନ୍ଦୀ ନେଇ ଆସିମି, ହେଲା, ସବୁ ବିଷୟ ଗୁଡ଼ାକ ଆମର ପଢ଼ାଯିବ। ତୁମେ ଯଦି ଆମ ଚ୍ୟାନେଲକୁ ଯଦି ମିନିମମ୍ 1000 ସବସ୍କ୍ରାଇବର ଯଦି ନ ଧରେଇବ, ତେବେ ମୁଁ କାହିଁ ପରିଶ୍ରମ କରିମି ତୁମ ପାଇଁ, କୁହ? ହେଲା, ପରିଶ୍ରମର ମୂଲ୍ୟ ରହୁନାହିଁ, ହେଲା। ତେଣୁ ଚେଷ୍ଟା କର, ମୋ ମନ ବି ଟିକେ ଖୁସି କର, ଯାହାଫଳରେ ମୁଁ ତୁମ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଓକେ, ଦେଖ, ହଉ ଛାଡ଼ ସେ କଥା। ପିଲାମାନେ ଦେଖ, ଉଦାହରଣ 14। ମୁଁ ମୋ କର୍ତ୍ତବ୍ୟ କରୁଛି, ତୁମେମାନେ ତୁମ କର୍ତ୍ତବ୍ୟ କର। ଦେଖ ପିଲାମାନେ, ଦେଇଛି 1ର ବର୍ଗ ଯୁକ୍ତ 3 ବର୍ଗ ଯୁକ୍ତ 5ର ବର୍ଗ ଯୁକ୍ତ 7ର ବର୍ଗ ଅପ୍ ଟୁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଦେଇଛି, ହେଲା। ତାଙ୍କର ଏସ୍ ଏନ୍ କେତେ ହେବ ବାହାର କରିବା। ପିଲାମାନେ, ଏସ୍ ଏନ୍ ବାହାର କରିବା ପୂର୍ବରୁ ଆଗରେ ଟି ଏନ୍ ବାହାର କରିଦିଅ। ଦେଖ, ବର୍ଗ ଅଛି ବୋଲି ତୁମେମାନେ ଭୁଲିଯାଅ। ପ୍ରଥମ ପଦକୁ ଧରିନିଅ a plus n minus T n। କାରଣ ବାହାର କରନ୍ତି a plus n minus one into d। ତାହେଲେ ପ୍ରଥମ ପଦ 1 ଅଛି, ଯୁକ୍ତ ଏନ୍ ତମ ପଦ ଜଣା ନାହିଁ, ମାଇନସ୍ ୱାନ୍ ଇଣ୍ଟୁ ଡି। 3 1 ଗଲା 2, 5ରୁ 3 ଗଲା 2, ତାହେଲେ 2 ଲେଖା ରହିଲା, ହେଲା। ଦେଖ, ସବୁର ବର୍ଗ ଅଛି, ତେଣୁ ବର୍ଗଟା ଦେଇଦିଅ। ତେବେ 1 plus two n minus two ହେଲା ର ହୋଲ୍ ସ୍କୋୟାର। ଏଇଟା ପିଲାମାନେ ଟୁ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ବୁଝିହେଲା ତମର? ପିଲାମାନେ, ଟି ଏନ୍ ହେଉଛି ଟୁ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଆକୁ ଯଦି ମୁଁ ଖୋଲିମି, ଫୋର୍ ଏନ୍ ସ୍କୋୟାର ହେଲା, ମାଇନସ୍ ଫୋର୍ ଏନ୍ ପ୍ଲସ୍ ୱାନ୍ ହେବ, ହେଲା। ଦେଖ ପିଲାମାନେ, ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ମାନେ sigma of four n square minus sigma of four n plus sigma of a one। ଦେଖ, ଯେତେବେଳେ ବାହାର କରିବେ, ଫୋର୍ଟା ବାହାରକୁ ପଳେଇ ଆସିବ, ଇଏ sigma of n square minus ଫୋର୍ଟା ବାହାରକୁ ପଳେଇ ଆସିବ, ଇଏ ସିଗ୍ମା ଅଫ୍ ଏନ୍ ପ୍ଲସ୍ ୱାନ୍ର ସେଇ ଏନ୍ ଲେଖା ହେବ, ହେଲା। ଦେଖ, ଫୋର୍ ଇଣ୍ଟୁ ଇଏ ହେଉଛି ଯୁଗ୍ମ ସଂଖ୍ୟା, ତାହେଲେ n into n plus one into two n plus one divide by six ଜଣାଥିବ, minus four into n into n plus one divide by two plus one ହେଇଗଲା। ଦେଖ ପିଲାମାନେ, ଏଠି ମୁଁ ଯଦି ଟୁ ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ କାଟିଦେଲେ ଏଠି ଦୁଇ। ଦେଖ, ଏଠି ମୁଁ ଉଭୟରୁ two n into n plus one ଯଦି ଉଭୟରୁ କମନ୍ ନେଉଛି, ଏଠି ରହିଲା କେତେ? Two n plus one divide by three ରହିଲା, ମାଇନସ୍ ଇଏ ତ ପଳେଇଛି, ଆଉ ରହିଲା ୱାନ୍ ପ୍ଲସ୍ ଏନ୍, ହେଲା। ପ୍ଲସ୍ ଏନ୍ ଅଛି ନା, ତେଣୁ ଏନ୍ ହେନେ ତୁମର ଏନ୍ କମନ୍ ପଳେଇନେ। ଏଠି ଗୋଟେ କାମ କର, ଠିକ୍ ଅଛି, ଏତିକି ତୁମର ପ୍ଲସ୍ ଏନ୍ଟା ଥାଉ, ଏଇଟା ବାହାର ପଟକୁ ରଖିଦିଅ, ହେଲା। ଦେଖ ପିଲାମାନେ, ଏତିକି ହେଉଛି ତୁମର two n into n plus one। ଏତିକି ଏଲସିଏମ୍ ହେଉଛି three, two n plus one minus three plus n ରହିଲା। ତେବେ ପିଲାମାନେ, two n into n plus one ହେଲା into two n minus two by three। ଦେଖ ପିଲାମାନେ, ଇଏ ହେଉଛି କେତେ ରହିଲା? ଟୁ ଏନ୍ ମାଇନସ୍ ଟୁ ହେଲା। ଇଏ ହେଉଛି ଦେଖ, two n into n plus one ରହିଲା କମନ୍, ହେଲା। ଦେଖ, ବର୍ତ୍ତମାନ ଯଦି ମୁଁ ଆର ଏଲସିଏମ୍ ଯଦି ବାହାର କରିମି, ହେଲା, ଏଇଠି ଉଭୟରେ ଦେଖ ତିନି ପଳେଇ ଆସିବ କମନ୍, ହେଲା। ତିନିଟା, ସରି, ତିନିଟା ହେଉଛି ତା ଏଲସିଏମ୍ ପଡ଼ିବ, ପ୍ଲସ୍ ଏନ୍ ଏଠି ଅଛି, ହେଲା। ତେବେ ଏଠି ହେଇଯିବ କେତେ? Two into n minus one। ଆରେ, ଏଇଟା ଟୁଟା କମନ୍ ନେନେ ଏନ୍ ମାଇନସ୍ ୱାନ୍ ହେଲା। ଏଠି ପ୍ଲସ୍ କେତେ ହେଇଯିବ? ସିକ୍ସ ହେଇଯିବ, ହେଲା, ପ୍ଲସ୍ ସିକ୍ସ।
ସରି, ସିକ୍ସ କେମିତି, ଥ୍ରୀ ଏନ୍ ହେବ, ପ୍ଲସ୍ ଥ୍ରୀ ଏନ୍ ହେଲା। ଏତିକି ହେବ ତୁମର ଆନ୍ସର୍। ତ ବାହାର କନେ କରିବ, ନହେଲେ ଏତିକି ରଖିଦେଲେ ବି ହେବ। ହେଲା, ଓକେ। ଦେଖ, ଏବେ ଆମେ ଦେଖିବା ଉଦାହରଣ 15। ଉଦାହରଣ 15 ପିଲାମାନେ ଦେଲା 1 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 10 ଯୁକ୍ତ 15, ଏମିତି ଏନ୍ ସଂଖ୍ୟକ ପଦର ଯୋଗଫଳ ମାଗିଛି କେତେ? ଏଇଭଳିଆ ବେସିସ୍ର କ୍ୱେଶ୍ଚନ୍ ପଡ଼େ, ଭଲ ଭାବେ ବୁଝ। ଦେଖ, ଏଠି ଦେଲା 1 ପରେ 3, 3 ପରେ 6, 6 ପରେ 10, 10 ପରେ 15। ଇଏ କିନ୍ତୁ ପିଲାମାନେ ଏପିରେ ନାହାନ୍ତି। ହେଲା, ଲେଖିବା 1 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 10 ଯୁକ୍ତ 15 ଅପ୍ ଟୁ ଏନ୍। ଏହା ଅନୁକ୍ରମଟି ଏପିରେ ନାହିଁ, ଅନୁକ୍ରମଟି ଏପିରେ ନାହିଁ। ହେଲା, ଦେଖ ପିଲାମାନେ, ଯଦି ଅନୁକ୍ରମଟି ଏପିରେ ନାହିଁ, ହେଲା, କିନ୍ତୁ କ୍ରମାନ୍ୱୟର ଅନ୍ତର ଗୁଡ଼ିକ 1ରୁ 3 2, 3ରୁ 6 3, 6ରୁ 10 4। ଦେଖ, କ୍ରମାନ୍ୱୟର ଅନ୍ତର କିନ୍ତୁ ଅଛି, କ୍ରମାନ୍ୱୟର ଅନ୍ତର ଏପିରେ ଅଛନ୍ତି, ମାନେ ତୁମର 2 3 4 ଏଇ ଆକାରରେ ରହୁଛନ୍ତି। ଆଚ୍ଛା, ଯଦି ରହୁଛନ୍ତି, ଏତିକିର ଯୋଗଫଳ ଆମକୁ ବାହାର କରତେ ହେବ। ତାହେଲେ ଲେଖିଦିଅ 1 ଯୁକ୍ତ 3 ଯୁକ୍ତ 6 ଯୁକ୍ତ ଏମିତିଆ ସବୁ ଲେଖିଦିଅ। ଗୋଟେ ପଦ ଟିକେ ପଛୁ ଘୁଞ୍ଚି ଆଣିବା, ଟି ଏନ୍ ମାଇନସ୍ ୱାନ୍, ତାପରେ ହେଉଛି ତୁମର ଟି ଏନ୍ ପଦ, ମାନେ ଏନ୍ ତମ ପଦ ପର୍ଯ୍ୟନ୍ତ ଅଛନ୍ତି। ହେଲା, ଏଥିପାଇଁ ଲେଖିଦେଲେ। ଆଉ ଥରେ ଲେଖିବା ପିଲାମାନେ। ଦେଖ, ମୁଁ ଆଉ କିସ କରିମି, ଗୋଟେ ପଦ ଯଦି ପଛକୁ ଯଦି ଘୁଞ୍ଚି ଆଣିମି, ଏଇ ଜାଗାରେ ଲେଖିମି 1, 1 ଯୁକ୍ତ 3 ଯୁକ୍ତ, ତାହେଲେ ଏଇଠି ମୁଁ ଲେଖିଦେମି ଟି ଏନ୍ ମାଇନସ୍ ଟୁ, ଏଇଠି ହେଉଛି T n minus one plus T n। ଗୋଟେ ପଦ ପଛକୁ ଘୁଞ୍ଚି ଆଣିଲେ ହେଲା, ଗୋଟେ ପଦ ପଛକୁ ଘୁଞ୍ଚି ଆଣିଲେ ଦେଖ ତୁମର କେମିତି ରହୁଛି। ଏଠି 1 ରହିଲା ନା, ବିୟୋଗ କରିଦିଅ। ହେଲା, ଏଇ ଲେଖିଦିଅ ବିୟୋଗ କଲେ, ବିୟୋଗ କଲେ 1, 3 1 ଗଲେ କେତେ 2, 6 3 ଗଲେ କେତେ 3। ଏମିତି ପିଲାମାନେ ରହିବ ତୁମର କେତେ ନା ଟି ଏନ୍ ମାଇନସ୍ ଟୁ ହେଲା, sorry, T n minus T n minus one minus T n, ଏଇଭଳିଆ ଆକାର ରହିବ। ହେଲା, ତାହେଲେ ବିୟୋଗ କରିଦେଲେ ଏତିକି ହେଲା, ବୁଝିଲା ନା ନାହିଁ? ଦେଖ, ଆମର ଏସ୍ ଏନ୍ ଏସ୍ ଏନ୍ ଗଲା, କେତେ ରହିଲା? ଜିରୋ ରହିଲା, ଏପଟ ଜିରୋ ହେଇଗଲା। ଦେଖ, ତେବେ ପିଲାମାନେ ମୁଁ ଏଠି ଟି ଏନ୍ ଇକ୍ୱାଲ୍ ଟୁ ଲେଖିପାରିବି। ଦେଖ, 1 ଯୁକ୍ତ 2 ଯୁକ୍ତ 3 ଅପ୍ ଟୁ ପିଲାମାନେ ମୁଁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଲେଖିପାରିମି। ହେଲା, ଆଚ୍ଛା, ଯଦି ଏନ୍ ତମ ପଦର ଯଦି ଏତିକି ହେଲା, ତାହେଲେ ଆମେ ଜାଣିଛେ ଏତିକିର ଫର୍ମୁଲା କିସ, n into n plus one divide by two। ହେଲା, ବା ତାକୁ କହିପାରିମି half of n square plus half of n। ପୂର୍ବ ଭିଡ଼ିଓରେ ଗୋଟେ ବୁଝେଇଥିଲି ଏଇଟା। ଦେଖ, ଏବେ S n equal to sigma of T n ଲେଖିପାରିମି। Sigma of ହାଫ୍ଟା ବାହାରକୁ କାଢ଼ି ଆଣ ଏନ୍ ସ୍କୋୟାର, ପ୍ଲସ୍ ହାଫ୍ଟା ବାହାରକୁ କାଢ଼ି ଆଣ ଏନ୍। ଇଏ ହେଉଛି ହାଫ୍ ରହିଲା, n into n plus one into two n plus one divide by six plus half ରହିଲା n into n plus one divide by two। ପିଲାମାନେ, ହାଫ୍ ବି କମନ୍ ଆସିଲା ହେଲା। ଡାଇରେକ୍ଟ ପିଲାମାନେ 1/4 କମନ୍ ନେଇ ଆସ, ସେଦିନ ଯେଭଳିଆ କରିଥିଲ। ହେଲା, 1/4 ଏଠି ଖାଲି ନୁହେଁ, 1/4 କମନ୍ ନିଅ, ତା ସହିତ n into n plus one common ବି ପଳେଇଲା। କମନ୍ ପଳେଇଲା, ଏଠି ରହିଲା କେତେ? Two n plus one divide by three ରହିଲା। ହେଲା, ପ୍ଲସ୍ ୱାନ୍ ରହିଲା। ବୁଝିହେଉଛି ତ? ଦେଖ, ଏବେ ପିଲାମାନେ 1/4 ହେଲା, n into n plus one into two n plus four ହେଲା, ଡିଭାଇଡ଼ ବାଇ ଥ୍ରୀ ହେଲା, is equal to 1/6 n into n plus one ହେଲା। କାହିଁକିରେ ଏଇଟା ଟୁଟା କମନ୍ ପଳେଇଲା ନା, ଏଠି ଦୁଇ କଟିଯିବ, ଏଠି ଦୁଇ ହେଇଯିବ, ଦୁଇ ତିରି ଛଅ ରହିଯିବ। ହେଲା, ତାହେଲେ ଏନ୍ ପ୍ଲସ୍ ଟୁ ହେଲା। ଏସ୍ ଏନ୍ ପିଲାମାନେ ମିଳିଗଲା 1/6 n into n plus one into n plus two। ଏତିକି ବୁଝି ଆମର ଉତ୍ତର ପିଲାମାନେ ବୁଝିହେଲା? ଏବେ ଦେଖ, ଆମର ଆଉ ଗୋଟେ ଜିନିଷ ବୁଝିବା, ସମାନ୍ତର ମଧ୍ୟକ କ'ଣ?
ସମାନ୍ତର ମଧ୍ୟକ। ଦେଖ, ମଧ୍ୟକ ମାନେ କ'ଣ? ଦେଖ, ଏଇଠି ଗୋଟେ ଏ ଗୋଟେ ପଦ, ବି ଗୋଟେ ଏ ଗୋଟେ। ଏଇଠି ଧର ଏର ଗୋଟେ ଜାଗା ଅଛି, ଏଇଠି ବିର। ମୁଁ କହିବି ମଝିଟା କେତେ ହେବ? ମୁଁ କହିପାରିବି ନା A plus B by 2? ନା କହିପାରିବିନି? ଦେଖ, ଏ ଜାଗାରେ ହେଉଛି 5 କିଲୋମିଟର, ବି ଜାଗାରେ ହେଉଛି 7 କିଲୋମିଟର, ତାହେଲେ ମଝିଟା କେତେ? 6 କିଲୋମିଟର। 5, 6, 7, ଏଇଭଳିଆ କଥା ନା ନାଇଁ? ହେଲା, ତାହେଲେ ମଧ୍ୟକର ଫର୍ମୁଲା ହେଉଛି x is equal to A plus B by 2। ଇଏ ହେଉଛି ତୁମର ମଧ୍ୟକର ଫର୍ମୁଲା। ବୁଝିହେଲା ନା? ଇଏ ହେଉଛି ତୁମର ମଧ୍ୟକର ଫର୍ମୁଲା। ହେଲା, ସବୁବେଳେ ଗୋଟେ କଥା ମନେ ରଖିଥିବ, କ'ଣ ନା ଏ ଓ ବିର ସ୍ଥାନାଙ୍କ ଏ ବି ହେବ, ହେଲା, ଯେତେବେଳେ କି ବିଟା ସବୁବେଳେ ଏ ଠାରୁ ବଡ଼ ହେବ, ସେଇ କେସ୍ରେ ଯାଇକି ତୁମେ କରିପାରିବ। ଦେଖ, ତାହେଲେ ଆମେ ଏଇଠି ଲେଖିବା ଏ ବିର ମଧ୍ୟବିନ୍ଦୁ। ଏ ବିର ମଧ୍ୟବିନ୍ଦୁକୁ ଏମ୍ ଦ୍ୱାରା ଦର୍ଶା ହେଉଛି। ଏମ୍ର ସ୍ଥାନାଙ୍କ ଯେତେବେଳେ ଆମେ ବାହାର କରିବା, ସେତେବେଳେ ତୁମେ ଲେଖିଦେବ x is equal to A plus B by 2। ହେଲା, ଏଇଟା ଅଲରେଡ଼ି ତୁମେ ପଢ଼ିଛ। ତାମାନେ ପ୍ରଥମ ପଦ ଯଦି ଏ ହେଉଛି, ମଝି ପଦ ତୁମର A plus B by 2, ଦ୍ୱିତୀୟ ପଦ କିଏ? ସରି, ତୃତୀୟ ପଦ ହେଉଛି ବି। ହେଲା, ଅଲରେଡ଼ି ତୁମେ ପଢ଼ିଛ ଏ ବିଷୟରେ। ବୁଝିହେଲା ନା ନାହିଁ? ହେଲା, ତାହେଲେ ଏ ଏମ୍ ଇକ୍ୱାଲ୍ ଟୁ ତୁମର ହେଇଗଲା A plus B by 2, ମଧ୍ୟକର ଫର୍ମୁଲା। ହେଲା, ବୁଝିହେଲା ନା ନାହିଁ? ଏବେ ଆଉ ଗୋଟେ ଦେଖିବା। ଦେଖ, ସେ ଧର ଆଉ ଗୋଟେ କହିଥିବ, ଦୁଇଟି ରାଶି ଦେଇଥିବ, ଦୁଇଟି ଦତ୍ତ ରାଶି ଏ ଓ ବି ମଧ୍ୟରେ ଯଦି ପିଲାମାନେ ଏନ୍ ସଂଖ୍ୟକ ମଧ୍ୟକ ଯଦି ଥିବ, ଏନ୍ ସଂଖ୍ୟକ ମଧ୍ୟକ ଯଦି ଥିବ, ତେବେ ତୁମେ ତାକୁ କେମିତି କରିବ? ଦେଖ, ଧର ଏ ଗୋଟେ ହେଉଛି ପ୍ରଥମ ପଦ, ବି ହେଉଛି ଦ୍ୱିତୀୟ ପଦ। ତାଙ୍କ ଭିତରେ ଢେର ଗୁଡ଼ା ସବୁ ଏଇର ମଧ୍ୟକ ରହିଛି। କେତେ ପର୍ଯ୍ୟନ୍ତ ରହିଛି ମୁଁ ଜଣା ନାହିଁ। ଧର ଫାର୍ଷ୍ଟଟା x1, ସେକେଣ୍ଡଟା x2, ଥାର୍ଡ଼ଟା x3 ବା ଫୋର୍ଟା x4, ଏମିତିଆ ପିଲାମାନେ ଧର ଏକ୍ସଏନ୍ ପର୍ଯ୍ୟନ୍ତ ମଧ୍ୟକ ଧର ରହିଛି। ଆକୁ କେମିତି ବାହାର କରିବ? ଦେଖ, ତମେ ଦେଖ, ଏ ଆଉ ବି ଦେଇଥିବ, ତମେ କିସ କର ନା ବିରୁ ଏ କରିଦିଅ, ବି ମାଇନସ୍ ଏ କରିଦିଅ ମଧ୍ୟକ ପାଇବା ପାଇଁ। ହେଲା, ବିରୁ ଏ ମାଇନସ୍ କରିଦିଅ ମଧ୍ୟକ ପାଇବା ପାଇଁ। ତାପରେ କିସ କର ନା ଯେହେତୁ ଗୋଟେ ମଧ୍ୟକ ରହିଲା, ତେଣୁ ବାଇ ଟୁ କରିଦେଲ। ହେଲା, କାହିଁକି ନା 1 2 ଦୁଇ ଜଣ ଗଣି ପକଉଲ, ବାଇ ଟୁ କରିଦେଲ। ଏଠି ଦେଖ ପିଲାମାନେ, ଏନ୍ ତମ ପର୍ଯ୍ୟନ୍ତ ଅଛି, B minus A by n କରିଦେବ, ସଇଲା। ହେଲା, ତେବେ ପିଲାମାନେ ଆମେ ଏଇଠି ଫର୍ମୁଲା ପାଇଗଲେ। ଧର ଫାଷ୍ଟ ପଦ ମୁଁ ବାହାର କରିମି, x1 ବାହାର କରିମି। ପ୍ରଥମ ପଦ ତ ରହିବ, ତା ସହିତ ମୋର ଯଦି ଡି କରିଦେମି ତାହେଲେ ମୋତେ ମିଳିଯିବ। ତାମାନେ ଏ ପ୍ଲସ୍ ଏ ପିଲାମାନେ ଡିର ଫର୍ମୁଲା ହେଉଛି ଏଇଟା, ମଧ୍ୟକ। ହେଲା, ଏ ପ୍ଲସ୍ ଡି ଜାଗା ଲେଖିଦେମି B minus A by n। ହେଲା, ଡି ଏତିକି ବୁଝିଲା ନା? B minus A by n, ଏଇଭଳିଆ ଫର୍ମୁଲା ପକେଇକି କରାଯାଏ ପିଲାମାନେ। ବୁଝିହେଲା ତ ନା ବୁଝିହେଲାନି? ଦେଖ, ଧର କହିମି ଗୋଟେ ସମାନ୍ତର ଦୁଇଟା ଧର ଦେଇଛି, ଏଇଠି ଧର ଏ ଦେଇଛି, ସରି, ଏଇଟା ଧର ଏ ଦେଇଛି, ଏଇଠି ବି ଦେଇଛି, ଆ ଭିତରେ ତିନିଟା ମଧ୍ୟକ ଅଛି। କେତେଟା ମଧ୍ୟକ ଅଛି? ତିନିଟା ମଧ୍ୟକ ଅଛି। ଆଗରେ ଡି ବାହାର କରିଦେବ, ବିରୁ ଏ ଆଗେ ମାଇନସ୍ କରିବ, ବି ମାଇନସ୍ ଏ ବାଇ 3 କରିଦେବ। ହେଲା, ଯେହେତୁ ତିନିଟା ମଧ୍ୟକ ରହିଛି, ବି ମାଇନସ୍ ଏ ବାଇ 3 କରିଦେବ। ହେଲା, ତାପରେ ଧର ମୁଁ କହିବି ପ୍ରଥମ ମଧ୍ୟକ ବାହାର କରିବି। ପ୍ରଥମ ମଧ୍ୟକୁ ପିଲାମାନେ x1 ଧର, ଦ୍ୱିତୀୟ ମଧ୍ୟକୁ x2, ତୃତୀୟ ମଧ୍ୟକୁ x3। ସେତେବେଳେ କିସ କରିବ? ଏ ପ୍ଲସ୍ ଡି। ଦେଖ, ଏ ପ୍ଲସ୍ ଡି ଜାଗାରେ ପକାଇଦିଅ ବି ମାଇନସ୍ ଏ ବାଇ 3। ହେଲା, ଏଇଟା 3 ପକାଇଦିଅ, ଏଇଟା 3 A plus B minus A, 3 ଏରୁ ଏ ଗଲା, 2 A plus B by 3। ହେଲା, ଇଏ ହେଉଛି ପ୍ରଥମ ମଧ୍ୟକ। ଦ୍ୱିତୀୟ ମଧ୍ୟକ ସେଇଭଳିଆ ତୁମେ ବାହାର କରିବ। ଏଇଟା ତୁମର କେତେ ପଳେଇ ଆସିବ, ବୁକ୍ର ଦେଇଛି, ମୁଁ ଲେଖିଦେଉଛି। ହେଲା, A plus 2 B by 3। କାହିଁକି ନା x2 ଯେତେବେଳେ ବାହାର କରିବ, ଏ ପ୍ଲସ୍ 2 ଡି ପକାଇବ। ବୁଝିହେଲା ତ ନା ବୁଝିହେଲାନି? ଏଇଆ କଥା, ଆଉ କିଛି ନାହିଁ ପିଲାମାନେ। ହେଲା, ଆସ ଗୋଟେ ଉଦାହରଣ କରିଦେବା, ବୁଝିଯିବ ଆରାମସେ। ଦେଖ, ହଁ, ଆଉ ଗୋଟେ କଥା ପିଲାମାନେ ମୁଁ ଏଠି କହିଦେଉଛି। ଦେଖ, ଯଦି ଏ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି, ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି, ହେଲା, ଏ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି, ହେଲା, ସେଇ କେସ୍ର କିସ କରିବ ନା ଏ ବିକୁ ଏନ୍ ପ୍ଲସ୍ ୱାନ୍ ସମାନ ଭାବେ ବିଭକ୍ତ କରିବ। ଏନ୍ ପ୍ଲସ୍ ୱାନ୍ ସମାନ ଭାବରେ ବିଭକ୍ତ କରିବ। ହେଲା, ବୁଝିଲା ନା ନାହିଁ? ଯେଉଁଠାରେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ପଡ଼ିବ କେତେ? B minus a by n plus one ପଡ଼ିବ। ହେଲା, ବୁଝିଲା ନା ନାହିଁ? ଯଦି ମଧ୍ୟ ଗୁଡ଼ିକ ଧର, ଲେଟ୍ ମଧ୍ୟ ଗୁଡ଼ିକ ଧର ଥିବ x1, x2, x3, x4, ଏମିତିଆ ପିଲାମାନେ ଥିବ, ଏକ୍ସ ଏନ୍ ପର୍ଯ୍ୟନ୍ତ ଥାଆନ୍ତି। ହେଲା, ତେବେ ପିଲାମାନେ ଏକ୍ସ ୱାନ୍ ଯେତେବେଳେ ବାହାର କରୁଛ ନା, ସେତେବେଳେ କ'ଣ କରିବ ନା ଲେଖିଦେବ a plus b minus a by n plus one କରିଦେବ। ହେଲା, ସେମିତି ଧର ଏକ୍ସ ଟୁ ଧର ବାହାର କରିବ, ସେମିତି ଲେଖିବ ଏ ପ୍ଲସ୍ ଏଖା ଆମର ଏ ପ୍ଲସ୍ ଟୁ ଟି କରୁଥିଲ, ତାହେଲେ two into b minus a by n plus one କରିଦେବ। ହେଲା, ଏଇଭଳିଆ ପିଲାମାନେ କରାଯାଏ। ଏକ୍ସ ଥ୍ରୀ ବାହାର କନେ a plus three into b minus a by n plus one କରିଦେବ। ଏଇଭଳିଆ କରିକି ପିଲାମାନେ ବାହାର କରାଯାଏ। ହେଲା, ଯଦି ପିଲାମାନେ ଧର ଏକ୍ସ ଏନ୍ ଯଦି ବାହାର କରିବ, ଏକ୍ସ ଏନ୍ ବାହାର କଲେ କେତେ ହେବ? A plus n into b minus a by n plus one ହେଇଯିବ। ବୁଝିହେଲା ନା ନାହିଁ? ହେଲା, ତେବେ ପିଲାମାନେ ଡିର ଫର୍ମୁଲା ଏଇଠି ତୁମକୁ ମିଳିଗଲା। ଯଦି ଏନ୍ ସଂଖ୍ୟକ ପଦ ଥିବ, b minus a by n plus one। ହେଲା, ଏନ୍ ସଂଖ୍ୟକ ଯଦି ଥିବ, ହେଲା, ବାହାର କରିପାରିବ। ଦେଖ, ଗୋଟେ ଉଦାହରଣ କରାଇବା, ଆରାମସେ ବୁଝିବ। ଆଜି ସବୁ ଉଦାହରଣ ସାରିଦେବା, ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା। ଦେଖ, ଭଲ ଭାବେ ବୁଝ। ହେଲା, ଉଦାହରଣ 16 ଦେଖ ପିଲାମାନେ, କହିଛି, କହିଲା 2 ଓ 62 ମଧ୍ୟରେ ଫାଷ୍ଟ କହିଲା ଗୋଟେ ବାହାର କର, ତାପରେ ପିଲାମାନେ କହିଲା ଦୁଇଟି ବାହାର କର, ତାପରେ ପିଲାମାନେ କହିଲା ତିନୋଟି ବାହାର କର, ତାପରେ ପିଲାମାନେ କହିଲା ଚାରୋଟି ମଧ୍ୟକ ବାହାର କର। ଦେଖ, ଆଗେ କ'ଣ କରିବ ନା ଆଗର ଗୋଟେ ସଂଖ୍ୟା ରେଖାଟିଏ କାଟିବ। ଦେଖ, ଫାଷ୍ଟ ହାଟା ନାଁ ଦିଅ ଏଠି 2, ଏଠି ଦିଅ 62। ଆରି ଭିତରେ ତୁମକୁ ଆଗର ଫାଷ୍ଟ ମାଗିଛି ଗୋଟେ ମଧ୍ୟକ ଅଛି। ପିଲାମାନେ, ଯେତେବେଳେ ତୁମକୁ ଗୋଟେ ମଧ୍ୟକ ଯେତେବେଳେ ରହୁଛି ବୋଲି କହୁଛି, ସେତେବେଳେ ତୁମେ କ'ଣ କରିବ ନା ତୁମେ ଲେଖ ଏଠାରେ ଏ is equal to 2 ଆଉ ବି is equal to 62 ଲେଖିଦିଅ। ହେଲା, ତେବେ ଆଗେ କ'ଣ କର? ବିରୁ ଏ ମାଇନସ୍ କର। ତାହେଲେ 62ରୁ 2 ମାଇନସ୍ କରିଦିଅ, 60 ହେଲା। ହେଲା, ଧର ସମାନ୍ତର ମଧ୍ୟ ଗୋଟେ ରହିଛି, ତାହେଲେ ଏକ୍ସ ୱାନ୍ ବାହାର କରିବ। ଏକ୍ସ ୱାନ୍ ବାହାର କଲେ b minus a by n କରିଦେଇପାରିବ। ବା ପିଲାମାନେ, ଏଠି ଗୋଟେ କାମ କର, 2 ଆଉ 62 ଭିତରେ ତାହେଲେ ଲେଖିଦିଅ ଏ ପ୍ଲସ୍ ସେଇ ଫର୍ମୁଲା ପକ, b minus a by n କରୁଥିଲ, ଏନ୍ କରୁଥିଲ ନା ନାହିଁ? ଏନ୍ଟାକୁ 2 ବୋଲି ଲେଖ। ପିଲାମାନେ, ଯଦି ଜଣା ଥିବ, ଯଦି ଏନ୍ ସଂଖ୍ୟକ ଥିବ, ତାହେଲେ ଏନ୍ ପ୍ଲସ୍ ୱାନ୍ କରିବ। ଦେଖ, ତାହେଲେ ମୁଁ ଏଠି ଲେଖିଦେଉଛି, ଏ ଜାଗାରେ ଲେଖିଦେଉଛି 2 ଯୁକ୍ତ ବି ମାଇନସ୍ ଏ କନେ 60 ବାଇ 2, 2 କାଟିଦେନେ 30, ତାହେଲେ 2 ଯୁକ୍ତ 30 ଶେଷ ମାନେ 32 ହେଲା। ପିଲାମାନେ, ନହେଲେ ଏ ବାଟେ କରିପାରିବ। ଗୋଟେ ଦେଲା 62 ଯୁକ୍ତ 2 ବାଇ 2 କରିଦେନେ 64 ବାଇ 2 ଶେଷ ମାନେ 32 ବୋଲି ତୁମେ ଆରାମସେ ଲେଖିପାରିବ। ନହେଲେ ଏ ବାଟେ କର, ବେଟର୍ ହେବ। ହେଲା, ତାପରେ ଦେଖ, ବର୍ତ୍ତମାନ କ'ଣ ମାଗିଲା? 2 62 ଭିତରେ ଦୁଇଟା ସମାନ୍ତର ମଧ୍ୟକ ଅଛି, 2 ଆଉ 62, ତା ଭିତରେ ଦୁଇଟା ସମାନ୍ତର ମଧ୍ୟକ, ତାମାନେ ଏକ୍ସ ୱାନ୍ ଗୋଟେ ଅଛି, ଏକ୍ସ ଟୁ ଗୋଟେ ଅଛି, ଦୁଇଟା ସମାନ୍ତର ମଧ୍ୟ ଅଛି। ପିଲାମାନେ, ତୁମର SA 1 ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଭଲ ଭାବେ ଦେଖ, ବୁଝେଇ ଦେଉଛି। ଦୁଇଟା ସମାନ୍ତର ମଧ୍ୟକ ଅଛି। ହେଲା, ଦେଖ, ସେଇଭଳିଆ କରିବ। ଏ ହେଉଛି 2 ଆଉ ବି ହେଉଛି 62। ତେବେ ପିଲାମାନେ, ଆଗରେ ଏଠି ବି ମାଇନସ୍ ଏ କରିଦେବ, 62 ମାଇନସ୍ 2 ଶେଷ ମାନେ କେତେ ହେଲା? 60 ତୁମର ହେଇଗଲା। ହେଲା, ତାପରେ ପିଲାମାନେ କ'ଣ କରିବ? ସାଧାରଣ ଅନ୍ତର ବାହାର କରିବ। ସାଧାରଣ ଅନ୍ତର ଫର୍ମୁଲା କିସ ନା ବି ମାଇନସ୍ ଏ ବାଇ କେତେ ହେଇଯିବ? ଏନ୍ ପ୍ଲସ୍ ୱାନ୍। କିରେ, ଏନ୍ ପ୍ଲସ୍ ୱାନ୍ ହେଇଯିବନି ନା?
କାହିଁକିନା ଏଠି ଦୁଇଟା ଅଛି। ତାହେଲେ ଦୁଇ ଦୁଇଟା ଯେହେତୁ 2 ଯୁକ୍ତ 1 କେତେ ହେଇଯିବ? 3 ହେଇଯିବ। ତାହେଲେ 60 ବାଇ 3 କେତେ ହେଲା? 20। ଏଇଠି ପିଲାମାନେ ବାହାର କରିଦେବ ଯେ x one is equal to a plus d, ତାମାନେ 2 ପ୍ଲସ୍ 20, 22। X2 ପିଲାମାନେ ସେଇଭଳିଆ ବାହାର କର, ଏ ପ୍ଲସ୍ 2 ଡି, 2 ପ୍ଲସ୍ 2 ଦୁଣେ 20 ଦୁଣେ 40, 40 2 42। ତାହେଲେ 22 ଗୋଟେ ବାହାରିଲା, 42 ଗୋଟେ ବାହାରିଲା। ହେଲା, ଏବେ ପିଲାମାନେ ଆମେ ନେକ୍ସଟଟି କରିବା ଯେ ସେ କହିଛି 2 62 ଭିତରେ ତିନିଟା ସମାନ୍ତର ମଧ୍ୟକ ଅଛି। 2, ଏଇଠି 62 ଲେଖିଦିଅ, ଏଇଠି ଲେଖିଦିଅ x1, ଏଇଠି ଲେଖିଦିଅ x2, ଏଇଠି ଲେଖିଦିଅ x3। ହେଲା, ତିନିଟା ସମାନ୍ତର ମଧ୍ୟକ ଅଛି। ହେଲା, ଦେଖ, ତାହେଲେ ତିନିଟା ଯଦି ସମାନ୍ତର ମଧ୍ୟକ ରହିଛି, ଆଗରେ ଏଠି ଲେଖିଦିଅ ଏ ହେଉଛି 2, ବି ଲେଖିଦିଅ 62, ଆଉ ଲେଖିଦିଅ ଯେ ବି ମାଇନସ୍ ଏ, ତାମାନେ 62 ମାଇନସ୍ 2, ଶେଷ ମାନେ ହେଉଛି 60। ତାହେଲେ ଡି ବାହାର କରିଦେବା। ଆର ଡି ବାହାର କେମିତି କରିବା ନା ବି ମାଇନସ୍ ଏ ବାଇ କେତେ ହେଇଯିବ ପିଲାମାନେ? ଏନ୍ ପ୍ଲସ୍ 1। କେତେଟା ସମାନ୍ତର ମଧ୍ୟ ମାଗିଛି? ତିନିଟା। ତାହେଲେ 3 ଯୁକ୍ତ 1 4 ହେଇଯିବ। ବୁଝିହେଲା ପିଲାମାନେ ନା ବୁଝିହେଲାନି? ଦେଖ, 60 ବାଇ 4 ଶେଷ ମାନେ କେତେ? 15। ବାହାର କର x one, a plus d, ତାମାନେ 2 ପ୍ଲସ୍ 15 17 ହେବ। X two, a plus 2 d, ତାମାନେ 2 ପ୍ଲସ୍ 30, 30 ଦୁଣେଇ 32। X3 ଶେଷ ମାନ ଏ ପ୍ଲସ୍ 3 ଡି, ତାମାନେ 2 ପ୍ଲସ୍ 15 ତିରି 45, 45 2 କେତେ? 47। ବୁଝିଲା ପିଲାମାନେ? ହେଲା, ଇଏ ହେଉଛି ତୁମର କ'ଣ ନା ତିନିଟା ସମାନ୍ତର ମଧ୍ୟ ବାହାରିଲା। ସେଭଳିଆ ପିଲାମାନେ ଚାରିଟା ସମାନ୍ତର ମଧ୍ୟ ମାଗିଛି। ହେଲା, ନିଜେ କରିପାରିବ ତ? ଦେଖ, ମୁଁ ଆଉ ଗୋଟିଏ ତ ଅଛି, ଗୋଟିଏ କରିଦେଉଛି, ସରିଯିବ ତୁମର। ଦେଖ, ଚାରୋଟି ସମାନ୍ତର ମଧ୍ୟ ମାଗିଛି। 2 ରହିଲା, ଆଉ ଏଠି ରଖିଦେଲେ 62 ରଖିଦେଲେ, ଚାରିଟା ସମାନ୍ତର ମଧ୍ୟ, ତାମାନେ x one, x two, x three, ଆଉ ଗୋଟେ ହେଉଛି x4। ଏମିତିଆ ପିଲାମାନେ ଚାରିଟା ସମାନ୍ତର ମଧ୍ୟ ଅଛି। ଆଗଥର ଯାହା ଲେଖିଥିଲ ଏଠି ସେୟା ଲେଖ। ପ୍ରଥମ ପଦ 2, ଶେଷ ପଦ ନେଉଛ ବି ବା 62। ତାହେଲେ କ'ଣ କରିବ ନା ଏଇଠି ଲେଖିଦେବ ବି ମାଇନସ୍ ଏ, ତାମାନେ 62 ମାଇନସ୍ 2 ଶେଷ ମାନେ 60। ତାପରେ କ'ଣ କରୁଛ ନା ଡି ବାହାର କରୁଛ। ଡି କେମିତି ପିଲାମାନେ ବାହାର କରନ୍ତି ନା b minus a by n plus 1, ଏହା କରିକି କର ତ। ବି ମାଇନସ୍ ଏ ର ଫର୍ମୁଲା କେତେ ହେଉଛି? 60। ଆଉ ଏନ୍ ପ୍ଲସ୍ 1 କେତେଟା ପଦ ଅଛି? 1, 2, 3, 4, ଚାରିଟା ପଦ ଅଛି। 4 ଯୁକ୍ତ 1 5 ହେଇଯିବ। ତାହେଲେ 60 ବାଇ 15 ଯେ 15, ସରି, 60 ବାଇ 5ରେ 5 ହେନେ 15 ଚଉ 60, 14 12 ପଞ୍ଚା 60 ହେଲା 12। ଦେଖ, ତେବେ ଆମେ ଏଇଠି ଲେଖିଦେବା, କ'ଣ ଲେଖିବା ପିଲାମାନେ? X one, x one ବାହାର କରିବ ଏ ପ୍ଲସ୍ ଡି, ତାମାନେ 2 ପ୍ଲସ୍ 12 14। X2 ପିଲାମାନେ ମୁଁ ଡାଇରେକ୍ଟ ଲେଖିଦେଉଛି, 2 ପ୍ଲସ୍ 12 ଦୁଣେ 24, 24 2 26। X3 2 plus 12 3 36, 36 2 38। X4 ପିଲାମାନେ 2 ପ୍ଲସ୍ 12 ଚଉ 48, 48 2 50। ଏତିକି ହେବ ତୁମ ଉତ୍ତର। ହେଲା ତ ପିଲାମାନେ, ଆମର ସମସ୍ତ ଉଦାହରଣ ଗୁଡ଼ିକ ସରିଗଲା। ପରେ ଆମେ ଅନୁଶୀଳନୀ 3 ବି କରିବା। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.